ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ତାରିଖରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରାଯାଇଥିଲା। ସେହିଭଳି କଟକ ଚୌଦ୍ୱାର ବିଜୁ ଜନତା ଦଳ ପକ୍ଷରୁ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ବିଭିନ୍ନ ୱାର୍ଡରେ ଏହି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଆଜି 38, 39 ନମ୍ବର ୱାର୍ଡର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମକୁ ସମସ୍ତ ୱାର୍ଡବାସୀ ସ୍ୱାଗତ କରିବା ସହ ବିଭିନ୍ନ ସ୍ଥାନରେ ମହିଳାମାନେ ଶ୍ରୀ ବିଶ୍ୱାଳଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଛନ୍ତି। ଏହି ପଦଯାତ୍ରା କଟକ ରେଲୱେ ଷ୍ଟେସନ ନିକଟରୁ ଆରମ୍ଭ ହୋଇ ଦୁଇଟି ୱାର୍ଡ ପରିକ୍ରମା କରାଯାଇଥିଲା। ୱାର୍ଡରେ ବୁଲିବା ସମୟରେ ପ୍ରଭାତ ବିଶ୍ୱାଳ ଲୋକମାନଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ ଜନହିତକର ସୁବିଧା ଓ ସେବାଗୁଡ଼ିକ କିପରି ଘରେ ଘରେ ପହଞ୍ଚିବ, ତାହା ହିଁ ବିଜୁ ଜନତା ଦଳର ମୁଖ୍ୟ ଲକ୍ଷ୍ୟ ବୋଲି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଏହି କାର୍ଯ୍ୟକ୍ରମରେ ବହୁମାତ୍ରାରେ ଛାତ୍ର, ଯୁବକ, ମହିଳା ଏବଂ ବହୁ ସଂଖ୍ୟାରେ ବିଜେଡି କର୍ମୀ ଯୋଗଦେଇ ଉକ୍ତ ପଦଯାତ୍ରାରେ ସାମିଲ ହୋଇଥିଲେ। କଟକରୁ ରମେଶଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
10 ଲକ୍ଷ ପର୍ଯ୍ୟନ୍ତ ନା ନାଇଁ? ନବୀନ ବାବୁ ତମେ ସୁବିଧା ପାଇଛ ନା ପାଇନ? ଯୋଉ କାର୍ଡଟା ଦେଇଥିଲେ ସେଠି ମନେ ଅଛି? ନବୀନ ବାବୁ ଦେଇଥିଲେ। ନବୀନ ବାବୁଙ୍କ କାର୍ଡରେ କେତେ ଉପକାର ପାଇଛ ମା? କେତେ ଟଙ୍କା ଛାଡ଼ ପାଇଲ?